ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଇଭିଏସ୍ର ଆଜିର ଏଇ ଦମଦାର ଏବଂ ଏଇ ମାରାଥନ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ଆସିବା ଦରକାର ଯେ ନାଇଁ, ଆଜିର ଭିଡ଼ିଓରେ ଆମେ ଯାହା ବି ହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବୁ ଏବଂ ଆମେ ପ୍ରତ୍ୟେକଟି ପ୍ରଶ୍ନକୁ ଆଟେଣ୍ଡ କରିବୁ ଏବଂ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆମେ ନିଜେ ଦେବାକୁ ଚେଷ୍ଟା କରିବୁ, ଯାହାଫଳରେ ଆମେ ପରୀକ୍ଷାକୁ ଯିବା ପୂର୍ବରୁ ଆମେ ଆମ ନିଜକୁ କେତେ ଦୂର ଆମେ ପ୍ରସ୍ତୁତ ଅଛି, ତାହା ଆମେ ପରୀକ୍ଷା କରିପାରିବା। ତ ଏଇ ଉତ୍ସାହ ନେଇକି ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ନିଶ୍ଚିତ ରୂପେ ତାଙ୍କର ଯେଉଁ ସର୍ଟ କ୍ୱେଶ୍ଚନ୍ ହେବ ଏବଂ ସେଇ ସର୍ଟ କ୍ୱେଶ୍ଚନ୍ ଯେଉଁ 12 ମାର୍କ ଆସିବ, ତ ସେଇ 12 ମାର୍କ ଯାକ ତାଙ୍କ ହାତରେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। କାହିଁକି ନା ଆଜିର ଭିଡ଼ିଓରେ ଆମର ଯେଉଁ ଇଭିଏସ୍ର ମାରାଥନ୍ 2 କ୍ଲାସ୍ରେ ଆମେ ଆଲୋଚନା କରିବା ସବୁ ୟୁନିଟ୍ର ସର୍ଟ କ୍ୱେଶ୍ଚନ୍। ଗୋଟେ ବି ସର୍ଟ କ୍ୱେଶ୍ଚନ୍କୁ ମୁଁ ଛାଡ଼ି ନାହିଁ। ଏଇସବୁ ସର୍ଟ କ୍ୱେଶ୍ଚନ୍କୁ ପୂର୍ବରୁ ଆମେ ଆଲୋଚନା ଆମର କରିଥିଲୁ ଯେଉଁ ଲାଇଭ୍ କ୍ଲାସ୍ରେ। ସେଇ ଲାଇଭ୍ କ୍ଲାସ୍ରେ ପ୍ରଶ୍ନ ଗୁଡ଼ାକ କ୍ଲିଅରସେ ଦେଖାଯାଇନଥିଲା, ମୁଁ ସେଥିପାଇଁ ଲାଇଭ୍ କ୍ଲାସ୍ କରିବା ପାଇଁ ବାହାରିନି। ଠିକ୍ ଅଛି। ଏବଂ ତା ସହିତ ଆହୁରି କିଛି ନୂଆ ପ୍ରଶ୍ନ ମଧ୍ୟ ମୁଁ ଏଡ଼୍ କରିଛି। ଟୋଟାଲି ଉପରେ ସବୁ କିଛି ଯାହା ବି ଯେଉଁ ଆଡ଼ୁ ସବୁ ପାଇଛି ମୁଁ ସର୍ଟ କ୍ୱେଶ୍ଚନ୍, ସବୁ ସର୍ଟ କ୍ୱେଶ୍ଚନ୍କୁ ନେଇ ଆସିଛି। ଏଇ ଭିତରୁ ତୁମମାନଙ୍କର ହିଁ ପଡ଼ିବ ଏବଂ ପ୍ରତ୍ୟେକଟି କ୍ୱେଶ୍ଚନ୍କୁ ତୁମେ ଆଟେଣ୍ଡ କର, ନିଜେ ଉତ୍ତର ଦେବା ପାଇଁ ଚେଷ୍ଟା କର। କେତେ ଦୂର ତୁମେ ପ୍ରସ୍ତୁତ, ତୁମେ ନିଜକୁ ପରୀକ୍ଷା କର ଏବଂ ଏଇ କମେଣ୍ଟ ବକ୍ସରେ ତୁମେମାନେ ନିଶ୍ଚିତ ରୂପେ ତୁମମାନଙ୍କ ମତାମତ ଜଣାଇବ ଯେ ତୁମେମାନେ କେତେ ଦୂର ପ୍ରସ୍ତୁତ। ଠିକ୍ ଅଛି। ଏପର୍ଯ୍ୟନ୍ତ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ପୁରାପୁରି ସ୍ପିଡ଼ରେ ପ୍ରାକ୍ଟିସ୍ କରିବା, କାହିଁକିନା ଯଦି ଲେଟ୍ କରିବି ତାହେଲେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି, ଲେଟ୍ ହେଇଯିବ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଇଛି ଦେଖ, ଗୋଟିଏ ଜାତିର ନିଜ ପରିବେଶ ସହିତ ରହିଥିବା ସମ୍ପର୍କ ବିଷୟରେ ଅଧ୍ୟୟନକୁ ଆଉଟ୍ ଇକୋଲୋଜି ବୋଲି କୁହାଯାଏ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ, ମଧୁର ନଦୀର ମଧୁର ଜଳ ଏବଂ ସମୁଦ୍ରର ଲୁଣି ଜଳ ମଧ୍ୟରେ ରହିଥିବା ଅବସ୍ଥାନ୍ତରକୁ ଡେସ୍ ବୋଲି କୁହାଯାଏ। ଲବଣାକ୍ତ ଜଳ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ପିଲାମାନେ? ଲବଣାକ୍ତ ଜଳ। ଗୋଟିଏ ପ୍ରାଣୀ ଯେଉଁ ସ୍ଥାନରୁ ଖାଦ୍ୟ ସଂଗ୍ରହ କରେ, ଆଶ୍ରୟ ପାଏ ଓ ପ୍ରଜନନ କରିଥାଏ, ଏହାକୁ କ'ଣ ବୋଲି କୁହାଯାଏ? ଆବାସ ବା ବସତି ବୋଲି କୁହାଯାଏ। ଗୋଟିଏ ଜୀବ ଜାତି ଓ ଏହାର ପରିବେଶ ମଧ୍ୟରେ ରହିଥିବା ସମ୍ପର୍କ ଅଧ୍ୟୟନକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ସିନିକୋଲୋଜି। ଠିକ୍ ଅଛି। ତାକୁ କୁହାଯାଏ ସିନ୍ ଇକୋଲୋଜି ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ବାୟୁମଣ୍ଡଳର ସେହି ସ୍ତର ଯେଉଁଠାରେ ଓଜୋନ ଛିଦ୍ର ହେବାର ସମ୍ଭାବନା ଥାଏ, ସେହି ସ୍ତରଟାର ନାମ କ'ଣ? ତାର ନାମ ହେଉଛି କ'ଣ? ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଅଣଜୈବ ଅବନତିକ୍ଷମ ପ୍ଲାଷ୍ଟିକ ଯୋଗୁଁ ଡେସ୍ ପ୍ରଦୂଷଣ ହୋଇଥାଏ। ମୃତ୍ତିକା ପ୍ରଦୂଷଣ ହୋଇଥାଏ। କ'ଣ ପ୍ରଦୂଷଣ ହୋଇଥାଏ? ମୃତ୍ତିକା ପ୍ରଦୂଷଣ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ବିକିରଣ ବର୍ଜ୍ୟ ଯୋଗୁଁ ଡେସ୍ ପ୍ରଦୂଷଣ ହୋଇଥାଏ। ବିକିରଣ ପ୍ରଦୂଷଣ ହୋଇଥାଏ, ରେଡ଼ିଏସନ୍। ଗୋଟିଏ ପୋଷକ ସ୍ତରରୁ ଅନ୍ୟ ଏକ ପୋଷକ ସ୍ତରର 10% ଶକ୍ତି ପ୍ରବାହ ବିଷୟ ଡେସ୍ ଉପସ୍ଥାପନ କରିଥିଲେ। ଲିଣ୍ଡମ୍ୟାନ୍ ଉପସ୍ଥାପନ କରିଥିଲେ। ଓଜୋନ ଛିଦ୍ର ବାୟୁମଣ୍ଡଳରେ ଡେସ୍ ସ୍ତରରେ ଦେଖାଯାଏ। ଷ୍ଟ୍ରାଟୋସ୍ଫିୟରରେ ଦେଖାଯାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଅପଘଟକମାନେ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକୁ ଅଧିକ ସରଳ ପଦାର୍ଥରେ ତିଆରି କରୁଥିବା ପ୍ରାଣୀମାନଙ୍କୁ କ'ଣ ବୋଲି କୁହାଯାଏ? ଟ୍ରାନ୍ସଫର୍ମର ବୋଲି କୁହାଯାଏ। ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ରହିଥିବା ଗ୍ୟାସଟି କ'ଣ? ଯବକ୍ଷାରଜାନ। ଧୀରେ ଧୀରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇବାକୁ କ'ଣ ବୋଲି କୁହାଯାଏ? ବିଶ୍ୱ ତାପନ। ଏଇଟାର 2 ମାର୍କିଆ ଏବଂ 3 ମାର୍କିଆ ଏବଂ 7 ମାର୍କିଆ ମଧ୍ୟ କ୍ୱେଶ୍ଚନ୍ ପଡ଼େ। ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି। ଯେଉଁମାନେ ପ୍ରଥମରୁ ଫଲୋ କରୁଥିବେ, ସେମାନେ ଜାଣିପାରୁଥିବେ। ତାପରେ ଦେଖିବା ପ୍ରଶ୍ନ କ'ଣ ଦେଇଛି, ଗୋଟିଏ ଓଜୋନ ଅଣୁରେ ଡେସ୍ ସଂଖ୍ୟକ ଅମ୍ଳଜାନ ପରିମାଣ ରହିଥାଏ। 3 ସଂଖ୍ୟକ। ପରିବେଶୀୟ ପିରାମିଡ ଧାରଣା ଡେସ୍ ଦେଇଥିଲେ। ଚାର୍ଲସ ଏଲ୍ଟନ ଦେଇଥିଲେ। ଆମୋନିଆକୁ ନାଇଟ୍ରେଟ୍ରେ ରୂପାନ୍ତରଣ ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ନାଇଟ୍ରିଫିକେସନ୍ ବୋଲି କୁହାଯାଏ। ତାପରେ ଦେଇଛି, ସ୍ମଗ୍ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ ନା ପ୍ୟାନ୍। ତାପରେ ଦେଖିବା କ'ଣ ଦେଇଛି, ବିକିରଣ ମାପିବା ପାଇଁ ବ୍ୟବହାର ହେଉଥିବା ସାଧାରଣ ଏକକ ହେଉଛି କ'ଣ? ଗ୍ରେ। ଓଜୋନ ମୁଖ୍ୟତଃ ଡେସ୍ ରଶ୍ମି ଦ୍ୱାରା ଶୋଷିତ ହୋଇଥାଏ। Ultraviolet, UV. ତାପଜ ଶକ୍ତି କେନ୍ଦ୍ରରୁ ମୁଖ୍ୟତଃ ଡେସ୍ ପ୍ରଦୂଷକ ବାହାରେ। ଫ୍ଲାଇଆସ୍ ପ୍ରଦୂଷକ ବାହାରେ। ନର୍ମଦା ଜଳରୁ ବାହାରୁଥିବା ସବୁଜ କୋଠରୀ ଗ୍ୟାସ୍ ହେଉଛି କ'ଣ? ମିଥେନ୍। ଠିକ୍ ଅଛି। ତ ଇଏ ଗଲା। ତାପରେ ଆହୁରି ବି ଅଛି ଦେଖ, ମଧୁର ପରିସଂସ୍ଥାରେ ପ୍ରାଥମିକ ଉତ୍ପାଦକର ନାମ କ'ଣ? ଫାଇଟୋ ପ୍ଲାଙ୍କଟନ୍ସ। ପରିବେଶୀୟ ପିରାମିଡରେ କେଉଁ ପ୍ରକାର ପୋଷକ ପ୍ରଣାଳୀର ସ୍ଥାନ ନଥାଏ? କ'ଣ ହେବ ନା ସାପ୍ରୋଟ୍ରଫସ୍। ଠିକ୍ ଅଛି। କେଉଁ ପ୍ରାଣୀ ମୁକ୍ତ ପଥର ଉପରେ ପ୍ରଥମେ ବସତି ଆରମ୍ଭ କରିଥାଏ? ଲିଚେନ୍ସ।
କେଉଁ ପରିସଂସ୍ଥାରେ ସବୁଠାରୁ ଅଧିକ ଜୈବ ବସ୍ତୁତ୍ୱ ରହିଥାଏ? କ'ଣ ହେବ? ଫରେଷ୍ଟ ଇକୋସିଷ୍ଟମ। କ'ଣ ହେବ? ଫରେଷ୍ଟ ଇକୋସିଷ୍ଟମ ଏହାର କରେକ୍ଟ ଆନ୍ସର ହୋଇଯିବ। କେଉଁ ପରିସଂସ୍ଥାରେ ଦେଇଛି, କେଉଁ ପରିସଂସ୍ଥାରେ କେମୋ ସିନ୍ଥେଟିକ୍ ବ୍ୟାକ୍ଟେରିଆ ହେଉଛି ପ୍ରାଥମିକ ଉତ୍ପାଦକ? ଗଭୀର ସମୁଦ୍ର, ଡିପ୍ ସି ଓସେନ୍। ଗୋଟିଏ ଜନସଂଖ୍ୟାରେ ମୃତ୍ୟୁ ହାରକୁ ମୃତ୍ୟୁ ସଂଖ୍ୟା ବା ମୋରାଲିଟି ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଯେଉଁ ଅଞ୍ଚଳରେ ସାଧାରଣ ଭାବେ ଜୀବ ବଞ୍ଚି ରହେ, ତାହାକୁ କେଉଁ ମଣ୍ଡଳ ବୋଲି କୁହାଯାଏ? ବାୟୋସ୍ଫିୟର। ପୃଥିବୀରେ ରହିଥିବା ସମସ୍ତ ପ୍ରକାର ପରିସଂସ୍ଥାକୁ କ'ଣ କୁହାଯାଏ? ବାୟୋମ୍ ବୋଲି କୁହାଯାଏ। ପ୍ରସ୍ତର ମଣ୍ଡଳ ମୁଖ୍ୟତଃ ବାଲି ଏବଂ ଅନ୍ୟ କେଉଁ ଉପାଦାନକୁ ନେଇ ଗଠିତ? ପ୍ରସ୍ତର ବା ରକ୍। ଭାସମାନ କଣିକାମୟ ପଦାର୍ଥରେ ପ୍ରଥମ କଣିକାକୁ ନେଇ କେଉଁ ଶବ୍ଦ ତିଆରି ହୋଇଛି? SPM ତିଆରି ହୋଇଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଗୋଟିଏ ପରିସଂସ୍ଥାରେ ବ୍ୟାକ୍ଟେରିଆ ହେଉଛି କ'ଣ? ବ୍ୟାକ୍ଟେରିଆ ହେଉଛି ଅପଘଟକ, ଠିକ୍ ଅଛି, ଡିକମ୍ପୋଜ। କେତେ ଡେସିବଲରୁ ଅଧିକ ଶବ୍ଦ ଶ୍ରୁତିକଟୁ କ୍ଷତିକାରକ ଧ୍ୱନି? 80 ଡେସିବଲରୁ। କେଉଁ ଗ୍ୟାସ୍ ତାଜମହଲ ପ୍ରଭାବିତ ହେଉଛି? ସଲଫର ଡାଇଅକ୍ସାଇଡ୍ ଦ୍ୱାରା। ଯଦି ସୁପରସୋନିକ୍ ଉଡ଼ାଜାହାଜ ଦ୍ୱାରା କେଉଁ ପ୍ରଦୂଷଣ ହୋଇଛି? ଶବ୍ଦ ପ୍ରଦୂଷଣ ହେଉଛି। ପ୍ରତିବର୍ଷ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଏ? ସଠିକ ଉତ୍ତର କ'ଣ ନା ଜୁନ୍ 5 ତାରିଖ। ଓଜନ ସ୍ତର ବାୟୁମଣ୍ଡଳର କେଉଁଠି ଥାଏ? ଷ୍ଟ୍ରାଟୋସ୍ଫିୟର। କେଉଁ କାରଣ ଯୋଗୁଁ ଜଳାଶୟରେ ଶୈବାଳ ବୃଦ୍ଧି ଘଟିଥାଏ? ୟୁଟ୍ରିଫିକେସନ୍। ଭୂମି ସ୍ତରରେ ଅଧିକ ଓଜନ ରହିଲେ ମଣିଷ ଶରୀରର କେଉଁ ଅଙ୍ଗ ମୁଖ୍ୟତଃ ଆକ୍ରାନ୍ତ ହୋଇଥାଏ? ଫୁସଫୁସ। ଇକୋସିଷ୍ଟମ ଶବ୍ଦ କିଏ ଉପସ୍ଥାପନ କରିଥିଲେ? ଟ୍ରାନ୍ସଲେ। କୀଟନାଶକ ଦ୍ୱାରା ପକ୍ଷୀଙ୍କ ଅଣ୍ଡା ଖୋଳପା ପତଳା ହେବା କେଉଁ ପ୍ରକ୍ରିୟା ଅଟେ? ତାକୁ କୁହାଯାଏ କ'ଣ ନା ବାୟୋମାଗ୍ନିଫିକେସନ୍ ବା ଆମର ଜୈବ ପରିବର୍ଦ୍ଧନ। କେଉଁ ପରିବେଶୀୟ ପିରାମିଡ ସବୁବେଳେ ସଳଖ? ସଠିକ ଉତ୍ତର ହେବ ଶକ୍ତି। ପରିସଂସ୍ଥାରେ ଶକ୍ତିର ହସ୍ତାନ୍ତର 10% ନିୟମ କିଏ ଉପସ୍ଥାପନ କରିଥିଲେ? ଲିଣ୍ଡମ୍ୟାନ୍। ଉତ୍ତର ଆମେରିକାର ପ୍ରାଇରିଜ୍ କେଉଁ ପ୍ରକାର ପରିସଂସ୍ଥା? ଗୋଟେ ତୃଣଭୂମି। ଏକ ହ୍ରଦ ପରିସଂସ୍ଥାରେ କେଉଁ ଅଞ୍ଚଳ ଆଦୌ ଆଲୋକ ପାଇନଥାଏ? କ'ଣ ହେବ ନା ପ୍ରଫାଉଣ୍ଡାଲ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କେଉଁ ପରିସଂସ୍ଥାକୁ ସମୁଦ୍ରର ଶିଶୁ ଲାଳନ ପାଳନ କେନ୍ଦ୍ର ବୋଲି ବିଚାର କରାଯାଏ? ବେଳା ସଙ୍ଗମ। ସ୍ମଗରେ ରହିଥିବା ଚକ୍ଷୁ ଜ୍ୱଳନ ପଦାର୍ଥ କ'ଣ? ପ୍ୟାନ୍। କ'ଣ? ପ୍ୟାନ୍। ଓଜନ ଛିଦ୍ର ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? କ୍ଲୋରୋଫ୍ଲୋରୋକାର୍ବନ। ଠିକ୍ ଅଛି। ଅମ୍ଳ ବର୍ଷା ଦୁଇଟି ଗ୍ୟାସ୍ ହୋଇଥାଏ, ସେଥିମଧ୍ୟରୁ ଗୋଟେ ଥାଏ ନାଇଟ୍ରୋଜେନ୍ ଅକ୍ସାଇଡ୍, ଆଉ ଗୋଟେ ଥାଏ କ'ଣ? Sulphur dioxide. ଏକ ଜନସଂଖ୍ୟାରେ ଜନ୍ମ ହାରକୁ କ'ଣ ବୋଲି କୁହାଯାଏ? ନାଟାଲିଟି ବୋଲି କୁହାଯାଏ। ଠିକ୍ ଅଛି। ଏକ ଜନ୍ମ ସଂଖ୍ୟାରେ ମୃତ୍ୟୁ ହାରକୁ ମୋର୍ଟାଲିଟି ବୋଲି କୁହାଯାଏ। ଗୋଟିଏ ଅଞ୍ଚଳରେ ଜନସଂଖ୍ୟାର କିଛି ବ୍ୟକ୍ତିଙ୍କର ବହିର୍ଗମନକୁ କ'ଣ ବୋଲି କୁହାଯାଏ ନା ଇମିଗ୍ରେସନ୍ ବୋଲି କୁହାଯାଏ। ଗୋଟିଏ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଜାତିର ସବୁଠାରୁ ଅଧିକ ସଂଖ୍ୟକ ଜୀବଧାରଣ କରିବାକୁ ଧାରଣ କ୍ଷମତା ବୋଲି କୁହାଯାଏ। ଏମିବା ବ୍ୟାଧି ଡେସ୍ ପରଜୀବୀ ଦ୍ୱାରା ହୋଇଥାଏ? ଏଣ୍ଟାମାଇବା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମ୍ୟାଲେରିଆ ପରଜୀବୀର ବାହକ କ'ଣ? ମଶା। ହଳଦିଆ କାମଳ ରୋଗ ମଣିଷର ଡେସ୍ରେ ହୋଇଥାଏ? ଯକୃତରେ ହୋଇଥାଏ। ରକ୍ତରେ ଅତ୍ୟଧିକ ପରିମାଣରେ ବିଲିରୁବିନ୍ ବର୍ଣ୍ଣକଣିକା ଡେସ୍ ରୋଗ ଯୋଗୁଁ ହୋଇଥାଏ? ଜଣ୍ଡିସ୍ ଯୋଗୁଁ ହୋଇଥାଏ। ଠିକ୍ ଅଛି। ତାପରେ ଦେଇଛି, ଭାସେକ୍ଟମି ଡେସ୍ଙ୍କ ପାଇଁ ଏକ ସ୍ଥାୟୀ ପରିବାର ନିୟୋଜନ? ପୁରୁଷମାନଙ୍କ ପାଇଁ। ନାଳ ରକ୍ତ ଝାଡ଼ା ଡେସ୍ ଦ୍ୱାରା ବ୍ୟାପିଥାଏ? ସେଟା ହେଉଛି ଗୋଟେ କ'ଣ? ଜଳବାହିତ ରୋଗ। ଆସ୍କରିସ୍ ଡେସ୍ କୃମି ଦ୍ୱାରା ହୋଇଥାଏ? ରାଉଣ୍ଡ କୃମି ଦ୍ୱାରା ହୋଇଥାଏ। ଏଡ୍ସ ଭୂତାଣୁ, ଏଡ୍ସ କରୁଥିବା ଭୂତାଣୁ ହେଉଛି କ'ଣ? HIV। ତାପରେ ଦେଇଛି ଯେ ମେଟାଷ୍ଟାଟିସ୍ ହେଉଛି ଡେସ୍ ରୋଗର ଶେଷ ଅବସ୍ଥା? କ୍ୟାନ୍ସର। କ'ଣ? ମେଟାଷ୍ଟାଟିସ୍ ହେଉଛି କ୍ୟାନ୍ସର ରୋଗର ଶେଷ ଅବସ୍ଥା। ମାନବ ସ୍ତ୍ରୀଙ୍କ ଶରୀରରୁ ଡିମ୍ବବାହୀ ନଳୀ ଅସ୍ତ୍ରୋପଚାର ଦ୍ୱାରା ନଷ୍ଟ କରିବାକୁ ଡେସ୍ କୁହାଯାଏ। ତାକୁ ଯେଉଁ ଟ୍ୟୁବେକ୍ଟୋମି। ଠିକ୍ ଅଛି। ସ୍ତ୍ରୀଙ୍କ ସ୍ତନ ଅସ୍ତ୍ରୋପଚାର ଦ୍ୱାରା ବାହାର କରିବାକୁ ଡେସ୍ ବୋଲି କୁହାଯାଏ। ତାକୁ କୁହାଯାଏ ମାସେକ୍ଟମି। ଠିକ୍ ଅଛି, ମାସେକ୍ଟମି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପୁରୁଷଙ୍କ ଶୁକ୍ରବାହୀ ନଳୀକୁ ଅସ୍ତ୍ରୋପଚାର ଦ୍ୱାରା ନଷ୍ଟ କରିବାକୁ କ'ଣ ବୋଲି କୁହାଯାଏ? ଆକୁ ବି କୁହାଯାଏ ଭାସେକ୍ଟମି। ତାପରେ ଏଡ୍ସ ଭୂତାଣୁର ଭଣ୍ଡାର ଡେସ୍ ନାମକ ଲାଙ୍ଗୁଡ଼ ବିହୀନ ମାଙ୍କଡ଼। କ'ଣ ହବ? ସିମ୍ପାଜି। ଏଡ୍ସ ଭୂତାଣୁ ଭଣ୍ଡାର ଗୋଟେ ସିମ୍ପାଜି ନାମକ ଲାଙ୍ଗୁଡ଼ ବିହୀନ ମାଙ୍କଡ଼ରୁ ଆସିଛି। ଠିକ୍ ଅଛି। ଏଡ୍ସ ଭଣ୍ଡାର ମାନେ ଏଇଠି ସୃଷ୍ଟି ହୋଇଛି। ତା ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ହାର ଓ ମୃତ୍ୟୁ ହାରର ଅନୁପାତକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଭାଇଟାଲ ଇଣ୍ଡେକ୍ସ। କ'ଣ ବୋଲି କୁହାଯାଏ? ଭାଇଟାଲ ଇଣ୍ଡେକ୍ସ ବୋଲି କୁହାଯାଏ ଜନ୍ମ ଆଉ ମୃତ୍ୟୁ ହାରର ଅନୁପାତକୁ। ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି। ମ୍ୟାଲେରିଆ ରୋଗ ପ୍ରସାର କରୁଥିବା ମଶାଙ୍କ ଶୁକକୁ ଡେସ୍ ମାଛ ମାରିଦିଏ। ଗାମ୍ବୁସିଆ ମାଛ ମାରିଥାଏ। ଭୂତାଣୁ ଦ୍ୱାରା ହେଉଥିବା ଯକୃତ ପ୍ରଦାହ ଡେସ୍ ବୋଲି କୁହାଯାଏ। ଜଣ୍ଡିସ୍ ବୋଲି କୁହାଯାଏ। ତାପରେ ଦେଇଛି, କରୋନା ଭୂତାଣୁ ସଂକ୍ରମଣର ପ୍ରଥମ ଲକ୍ଷଣ କ'ଣ? ଜ୍ୱର ହେବ। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ମୃତ୍ୟୁର କାରଣ ମୁଖ୍ୟତଃ ଡେସ୍ ଅଭାବରୁ ହୋଇଥାଏ। ଅକ୍ସିଜେନ୍, ତାଙ୍କର ଯେଉଁ ଅକ୍ସିଜେନ୍ ଲେବୁଲଟା କମିଯାଇଥାଏ। ତାପରେ ଦେଇଛି ଯେ ରେମଡେସିଭର ଔଷଧ ଡେସ୍ ସଂକ୍ରମଣ ଉପରେ ଅସ୍ତ୍ର ବ୍ୟବହାର କରାଯାଏ। କ'ଣ ହେବ? ଏଇଟା ହେଉଛି କୋଭିଡ଼-19, କରୋନା। ଅନେକ ଗୁଡ଼ିଏ ଜନସଂଖ୍ୟାର ସମଷ୍ଟିକୁ କ'ଣ ବୋଲି କୁହାଯାଏ? ସମୁଦାୟ। ଖାଦ୍ୟର ସ୍ୱାଦ ହରାଇବା ଡେସ୍ ଭୂତାଣୁ ସହିତ ରୋଗର ମୁଖ୍ୟ କାରଣ। କୋଭିଡ଼-19। କ'ଣ ହେବ? କୋଭିଡ଼-19। କୋଭିଡ଼-19ରେ ଡେସ୍ ପରୀକ୍ଷଣ ନିଶ୍ଚିତକରଣ କରାଯାଇଛି। RTPCR। ଠିକ୍ ଅଛି। କୋଭିଡ଼-19ରେ ଉତ୍ପତ୍ତି ସ୍ଥାନ ରାଷ୍ଟ୍ର କେଉଁଠି? ଚୀନ। କୋଭିଡ଼-19 ସଂକ୍ରମଣ ଉପରେ ରକ୍ତରେ ଡେସ୍ ସଂଖ୍ୟା ବୃଦ୍ଧି ପାଏ। ଆଣ୍ଟିବଡି। ଠିକ୍ ଅଛି। ତାପରେ ଦେଖିବା, ସହର ଗୁଡ଼ିକରେ ବସ୍ତି ସୃଷ୍ଟି ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ସହରୀକରଣ। ଗୋଟିଏ ଜାତିର ବୈଜ୍ଞାନିକ ନାମ ଦୁଇଟି ଅଂଶ ରହିଥିବାରୁ ଏହି ପ୍ରକାର ନାମକରଣକୁ କି ପ୍ରକାର ନାମକରଣ ବୋଲି କୁହାଯାଏ? ବାଇନୋମିଆଲ। ଗୋଟିଏ ଅଞ୍ଚଳରେ ରହିଥିବା ସମସ୍ତ ପ୍ରକାର ସମସ୍ତ ଜାତିର ପ୍ରାଣୀ ସହିତ ସେଠାରେ ରହିଥିବା ସମସ୍ତ ପ୍ରକାର ନିର୍ଜୀବ ପଦାର୍ଥ ଗୁଡ଼ିକର ସମ୍ପର୍କକୁ କ'ଣ ବୋଲି କ'ଣ ତିଆରି ହୋଇଥାଏ? ଇକୋସିଷ୍ଟମ୍ ତିଆରି ହୋଇଥାଏ। କ'ଣ ହେଇଥାଏ? ଇକୋସିଷ୍ଟମ୍। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଗୋଟିଏ ସହରର ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ସହରୀକରଣ ବୋଲି କୁହାଯାଏ। ଓଲଟା ଲାଲ ତ୍ରିକୋଣ କାହାର ସଂକେତ? ପରିବାର ନିୟୋଜନ ଯୋଜନାର ସଂକେତ। କ'ଣ? ଓଲଟା ଲାଲ ତ୍ରିଭୁଜ। ନହେଲେ ଆମର ଏମିତି ଶବ୍ଦ, ଆମର ଏମିତି ତ୍ରିଭୁଜ ହେଇଥାଏ, ତାଙ୍କର କେମିତି? ଏଇ ତ୍ରିଭୁଜ। ଠିକ୍ ଅଛି। ତାପରେ ଦେଇଛି ଏଇଟା, ଏଇ କ୍ୱେଶ୍ଚନଟା ପୁଣି ଆଉ ଥରେ ସେମ୍ ଆସିଲା, ସ୍ତ୍ରୀ ଲୋକଙ୍କ ଡିମ୍ବବାହୀ ନଳୀ ଅସ୍ତ୍ରୋପଚାର। ଠିକ୍ ଅଛି। ଏଟା ବି ସେମ୍ ଆସିଲା। ଆଚ୍ଛା, ଏଇଠି ଅଲଗା ଦେଲା। ଆଇନ ଅନୁମୋଦିତ ଗର୍ଭପାତକୁ କ'ଣ ବୋଲି କୁହାଯାଏ? MTP। ମଣିଷ ଜନସଂଖ୍ୟା ଅଧ୍ୟୟନକୁ କ'ଣ ବୋଲି କୁହାଯାଏ? ଜନସଂଖ୍ୟା ତତ୍ତ୍ୱ। ଗୋଟିଏ ଅଞ୍ଚଳରୁ କିଛି ଲୋକ ସେହି ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଗମନ କରିବାକୁ କ'ଣ ବୋଲି କୁହାଯାଏ? ଦେଶାନ୍ତର। ଯେତେବେଳେ ଏକ ଜନସଂଖ୍ୟା ବୃଦ୍ଧି ତାର ସଂଖ୍ୟା ସହିତ ଯଥାନୁପାତିକ ହୋଇଥାଏ, ସେହି ପ୍ରକାର ବୃଦ୍ଧିକୁ କି ପ୍ରକାର ବୃଦ୍ଧି ବୋଲି କୁହାଯାଏ? ଘାତୀୟ ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଟିକେ ନଜର ପକାଇବା। ଯେତେବେଳେ ଗୋଟିଏ ଜନସଂଖ୍ୟାରେ ପୋଷକ ଜୀବଙ୍କ ସଂଖ୍ୟା ବୃଦ୍ଧି ପାଇ ହଠାତ୍ ବନ୍ଦ ହୋଇଯାଇଥାଏ, ତ ସେଟା ସେଇ ପ୍ରକାର ବୃଦ୍ଧି ରେଖାକୁ କ'ଣ ବୋଲି କୁହାଯାଏ? ଜେ। କ'ଣ ବୋଲି କୁହାଯାଏ? ଜେ। ଠିକ୍ ଅଛି। ଏମିତି ଜେ ଆକୃତି ହୋଇଥାଏ। ତାପରେ ଦେଇଛି ଟେରାଟୋଜେନିକ୍ ପ୍ରଭାବରେ ତ୍ରୁଟିପୂର୍ଣ୍ଣ କ'ଣ ସୃଷ୍ଟି ହୋଇଥାଏ? ଭ୍ରୂଣ। ମାଲିଗାଣ୍ଟ ଟ୍ୟୁମର ରକ୍ତ ଓ ଅନ୍ୟ କାହା ମଧ୍ୟରେ ବ୍ୟାପିଥାଏ? କ'ଣ ହେବ? ଲସା। 2020 ମସିହାରେ ପୃଥିବୀରେ ସବୁଠାରୁ ଅଧିକ ମୃତ୍ୟୁ କେଉଁ ମହାମାରୀ ଯୋଗୁଁ ହୋଇଥିଲା? 2020 ମାନେ କୋଭିଡ଼ ପାଇଁ ହୋଇଥିଲା। ଠିକ୍ ଅଛି। ତାପରେ ଦେଇଛି, ଗୋଦର ରୋଗ କେଉଁ କୃମି ଦ୍ୱାରା ହୋଇଥାଏ? ଫାଇଲେରିଆ ଯୋଗୁଁ ହୋଇଥାଏ। କାହା ଦ୍ୱାରା ହୋଇଥାଏ? ଫାଇଲେରିଆ। ତାପରେ ମ୍ୟାଲେରିଆ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ସାଧାରଣ ଔଷଧ କ'ଣ? କ୍ଲୋରୋକୁଇନ୍। ସଂକ୍ରମଣ ରୋଗ ଟିବି କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ବ୍ୟାକ୍ଟେରିଆ। ଏଡ୍ସ ପ୍ରଥମେ ପୃଥିବୀର କେଉଁ ଦେଶରେ ଚିହ୍ନଟ କରାଯାଇଥିଲା? ସଠିକ ଉତ୍ତର ହେଉଛି ଆଫ୍ରିକା। ରକ୍ତ କର୍କଟ ବା ବ୍ଲଡ କ୍ୟାନ୍ସର ରୋଗରେ କେଉଁ ରକ୍ତକୋଷ ପ୍ରଭାବିତ ହୋଇଥାଏ? WBC ରକ୍ତକୋଷ ପ୍ରଭାବିତ ହୋଇଥାଏ। ଠିକ୍ ଅଛି। ଶ୍ୱେତ ରକ୍ତ କଣିକା ଯେଉଁଟାକୁ ଆମେ କହିଥାଉ ହ୍ୱାଇଟ୍ ବ୍ଲଡ ସେଲ୍। ଏଡ୍ସ ଦ୍ୱାରା ମଣିଷ ଶରୀରର କେଉଁ ତନ୍ତ୍ର ଦୁର୍ବଳ ହୋଇଥାଏ? ରୋଗ ପ୍ରତିରୋଧକ। ପୃଥିବୀର କେଉଁ ଦେଶର ଜନସଂଖ୍ୟା ସବୁଠାରୁ ଅଧିକ? ଚୀନ। ଏମିବା ବ୍ୟାଧି ଦ୍ୱାରା ପାକତନ୍ତ୍ରର କେଉଁ ବିଭାଗ ମୁଖ୍ୟତଃ ପ୍ରଭାବିତ ହୋଇଥାଏ? କ'ଣ ହେବ ନା ଆମର ଇଣ୍ଟେଷ୍ଟାଇନ୍। ଠିକ୍ ଅଛି। ପୃଥିବୀରୁ କେଉଁ ସଂକ୍ରମଣ ରୋଗ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହୋଇଛି? ବସନ୍ତ, ସ୍ମଲ୍ ପକ୍ସ ବା ଚିକେନ୍ ପକ୍ସ ମାନେ ମିଳିମିଳା ଏପର୍ଯ୍ୟନ୍ତ ମଧ୍ୟ ଅଛି। ମାଇ ଏନୋଫିଲିସ୍ ମଶା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? କ'ଣ ହେବ? ମ୍ୟାଲେରିଆ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବୈଷ୍ଣବୀ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଭାବେ ବନ୍ୟ ପ୍ରାଣୀ ଓ ବିଶେଷ ଭାବେ ଡେସ୍ ଜୀବ ସଂରକ୍ଷଣ ପାଇଁ ଉତ୍ସର୍ଗୀକୃତ। କୃଷ୍ଣସାର ମୃଗ। ଚିପକୋ ଆନ୍ଦୋଳନର ମୁଖ୍ୟ ଚଣ୍ଡୀଚରଣ ଭଟ୍ଟ ଆଉ କିଏ ଥିଲେ? ସୁନ୍ଦରଲାଲ ବହୁଗୁଣା। ମେଧା ପାଟେକର ଡେସ୍ ଆନ୍ଦୋଳନ ଆରମ୍ଭ କରିଥିଲେ। ନର୍ମଦା ବଚାଓ ଆନ୍ଦୋଳନ ଆରମ୍ଭ କରିଥିଲେ।
ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ଡେସ୍ ରାଜ୍ୟରେ ଆରମ୍ଭ ହୋଇଥିଲା? କେରଳ ରାଜ୍ୟରେ ଆରମ୍ଭ ହୋଇଥିଲା। ସୁନୀତା ନାରାୟଣ ଡେସ୍ ପତ୍ରିକାର ସମ୍ପାଦକ? ଡାଉନ୍ ଟୁ ଆର୍ଥର ସମ୍ପାଦକ। ବେଦାନ୍ତ ବିରୁଦ୍ଧ ଆନ୍ଦୋଳନ ଡେସ୍ ପର୍ବତ ପାଇଁ ହୋଇଥିଲା? ନିୟମଗିରି ପର୍ବତ ପାଇଁ ହୋଇଥିଲା। ଏସବୁ ହେଉଛି ପିଲାମାନେ ସ୍ପିଡ୍ ପ୍ରାକ୍ଟିସ୍। ପୁରାପୁରି ତୁମେମାନେ କ୍ୱେଶ୍ଚନକୁ ଶୁଣ, ତୁମ ମାଇଣ୍ଡକୁ ଉତ୍ତର ଆଣ। ଯଦି ନ ଆସୁଛୁ, ଭିଡ଼ିଓଟିକୁ 10 ଥର ଲେଖା ଦେଖ ବରଂ ଏଇ ସବୁ ପ୍ରଶ୍ନକୁ। ଯେମିତି ତୁମେମାନେ ଏମିତି ହେଇଥିବା ଦରକାର, ଯେମିତି ଏସବୁ କ୍ୱେଶ୍ଚନ୍ ଶୁଣିଲାକୁ ପୁରାପୁରି ନୂଆ ନୂଆ ଲାଗୁଥିବ। ଆଉ ତା ସହିତ ତୁମ ପାଖର ଯାହା ବି ଗାଇଡ଼ ଅଛି, ତାକୁ ବି ପଢ଼ିକି ପଳାଅ। ଆମେ ରିସ୍କ ନେବାନି, ସବୁ ସିଲେକ୍ଟେଡ଼। ଠିକ୍ ଅଛି, ଯେଉଁ କ୍ୱେଶ୍ଚନ୍ ଆସିବ ସେଇ କ୍ୱେଶ୍ଚନ୍ ଧୂଆଁ କରାଯିବ। ସିପିସିବି ନିୟମ ଡେସ୍ ଧାରା ଅଧୀନରେ? 14। ଠିକ୍ ଅଛି, ସିପିସିବିଟା 14 ଧାରାରେ ଅଛି। ଜଙ୍ଗଲ ପାଇଁ ଆପ୍ପିକୋ ଆନ୍ଦୋଳନ ଡେସ୍ ରାଜ୍ୟରେ ହୋଇଥିଲା? କର୍ଣ୍ଣାଟକରେ ହୋଇଥିଲା। ନବଧାନ୍ୟ ଆନ୍ଦୋଳନ ଡେସ୍ ଜୀବ ବିରୁଦ୍ଧରେ ହୋଇଥିଲା? ଜିଏମ୍ଓ। ତୁମେ କିପରି ସାହସ କଲ ଉକ୍ତିଟି ଡେସ୍ ଥୁନବର୍ଗ ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ କହିଥିଲେ? ଗ୍ରେଟା ଥୁନବର୍ଗ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଇଛି, ଗ୍ରୀନ୍ ବେଲ୍ଟ ଆନ୍ଦୋଳନର ଆରମ୍ଭକର୍ତ୍ତାଙ୍କ ପ୍ରଥମ ନାମ କ'ଣ? ୱାଙ୍ଗିର। ଖେଜୁରୀ ଗଛ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ରାଜସ୍ଥାନର ପ୍ରଥମ ବୈଷ୍ଣବୀ ମହିଳାଙ୍କ ନାମ କ'ଣ? ଅମ୍ରିତା। ଶ୍ରୀମତୀ ଆର୍ ଏଲ୍ କାର୍ସନ କେଉଁ ପୁସ୍ତକରେ ଡିଡିଟି ପ୍ରଭାବରେ ଚଢ଼େଇଙ୍କ ମୃତ୍ୟୁ ବିଷୟରେ ଲେଖିଥିଲେ? କ'ଣ ହେବ? Silent spring. ବେଦିକ ଇକୋଲୋଜି ବହିର ରଚୟିତାଙ୍କ ପ୍ରଥମ ନାମ କ'ଣ? ବନ୍ଦନା। ନୋବେଲ ପୁରସ୍କାର ପାଇଥିବା ଆଫ୍ରିକାର ପ୍ରଥମ ମହିଳା ପରିବାରଙ୍କ ନାମ କ'ଣ? ମାଥାଇ। ନବଧାନ୍ୟ ଆନ୍ଦୋଳନର ପ୍ରତିଷ୍ଠାତ୍ରୀଙ୍କ ନାମ କ'ଣ? ବନ୍ଦନା। ପାରମ୍ପରିକ ଧାନ ବିହନ ସଂରକ୍ଷଣ କରି ନାମ କରିଥିବା କୋରାପୁଟ ଆଦିବାସୀ ମହିଳାଙ୍କ ନାମ କ'ଣ? କମଳା। ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ଜାତିସଂଘରେ ତୁମେ କିପରି ସାହସ କଲ, ଏଇଟା ପରେ ଏବେ ପଢ଼ିଲେ କ'ଣ ହେବ? ଥନବର୍ଗ। ନର୍ମଦା ବଚାଓ ଆନ୍ଦୋଳନ ଜଡ଼ିତ କିଏ? ମେଧା ପାଟେକର। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ। ଠିକ୍ ଅଛି, ଏଇଟା ସବୁ ନିହାତି ପଢ଼ିକି ଯିବ। ସାଇଲେଣ୍ଟ ଭ୍ୟାଲି ପ୍ରକଳ୍ପ କେଉଁ ରାଜ୍ୟରେ ହୋଇଥିଲା? କେରଳ ରାଜ୍ୟରେ। ଧାନ ପାନ ମୀନ ସ୍ଲୋଗାନ କେଉଁଠି? ପସ୍କୋ। ଆପ୍ପିକୋ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଉତ୍ତରାଖଣ୍ଡ। ଠିକ୍ ଅଛି, କ୍ଲିଅର। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଯେ ବିଭିନ୍ନ ଅବସ୍ଥାରେ ରହିଥିବା ପୃଥିବୀର କେଉଁ ପ୍ରକାର ଜଳ ମିଶି ଡେସ୍ ମଣ୍ଡଳ ଗଠିତ? ହାଇଡ୍ରୋସ୍ଫିୟର। 1971 ମସିହାରେ ଅନୁଷ୍ଠିତ ବିଖ୍ୟାତ ରାମସାର ସମ୍ମିଳନୀ ଡେସ୍ ପରିସଂସ୍ଥା ସଂରକ୍ଷଣ ପାଇଁ ହୋଇଥିଲା? ୱେଟଲ୍ୟାଣ୍ଡସ୍। ତାପରେ ଦେଇଛି, ଖାଙ୍ଗଚେନଜଙ୍ଗା ଜାତୀୟ ଉଦ୍ୟାନ ଡେସ୍ ରାଜ୍ୟରେ ଅବସ୍ଥିତ? ସିକିମ ରାଜ୍ୟରେ ଅବସ୍ଥିତ। ରେଡ୍ ଡାଟା ବୁକ୍ କ'ଣ ହେବ? ରେଡ୍ ଡାଟା ବୁକ୍ ଡେସ୍ ଦ୍ୱାରା ପ୍ରସ୍ତୁତ? IUCN। ଓଡ଼ିଶାର ଚନ୍ଦକା ଅଭୟାରଣ୍ୟ ଡେସ୍ ପ୍ରାଣୀ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? ହାତୀ ପାଇଁ। ଆଲୁମିନିୟମ ଧାତୁର ପଥର ହେଉଛି କ'ଣ? କ'ଣରେ? ବକ୍ସାଇଟ୍। କ'ଣ? ବକ୍ସାଇଟ୍। ଠିକ୍ ଅଛି, ବକ୍ସାଇଟ୍। ଗୋଟିଏ ପଥରରେ ଆବଶ୍ୟକ ପରିମାଣରେ ନିର୍ଦ୍ଦିଷ୍ଟ ଧାତୁ ଥିଲେ ତାହାକୁ ଓର୍ ବୋଲି କୁହାଯାଏ। ପୃଥିବୀର ଛିଦ୍ରାଳ ସ୍ତରରେ ସଂଗୃହୀତ ଭୂମିତଳ ସ୍ତରକୁ ଡେସ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଆକ୍ୱିଫର ବୋଲି କୁହାଯାଏ। ହେନ୍ତାଳ ବନ ଡେସ୍ ପ୍ରକାର ଜଙ୍ଗଲର ଉଦାହରଣ? ଟାଇଡାଲ। ଫଟୋ ଦେଇଛି, ଫଟୋ ଭାଲ୍ଟାଇକ୍ ବ୍ୟାଟେରୀରେ ସଞ୍ଚିତ ରହୁଥିବା ଯେଉଁ ସୂର୍ଯ୍ୟରଶ୍ମି ଡେସ୍ ପ୍ରକାର ଶକ୍ତି? ସୋଲାର। ତାପରେ ଭୂ ଆଭ୍ୟନ୍ତରରେ ରହିଥିବା ତାପ ଶକ୍ତିକୁ ଡେସ୍ ଶକ୍ତି ବୋଲି କୁହାଯାଏ? ଜିଓଥର୍ମାଲ। ପଥର ତେଲର ନାମ କ'ଣ? ପଥର ତେଲ ପେଟ୍ରୋଲିୟମ ନୁହେଁ କିରେ? ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ? ଜଙ୍ଗଲ କ୍ଷୟ। ଯଦି ବୃକ୍ଷରୋପଣ ବା ଏମିତି ବି ପଡ଼ିପାରେ, ଡେସ୍ ଦ୍ୱାରା ମୃତ୍ତିକା କ୍ଷୟ ହୋଇ, ମାନେ ମୃତ୍ତିକା କ୍ଷୟ ରକ୍ଷା ମିଳିପାରିବ। କ'ଣ ହେବ? ବୃକ୍ଷରୋପଣ। ଯେମିତି ଆଗରେ ପ୍ରଶ୍ନ ପଡ଼ୁ। ଠିକ୍ ଅଛି। ଗୋଟିଏ ଅଧିକ ସଂଖ୍ୟାରେ ଇଣ୍ଡେମିକ୍ ସ୍ପେସିସ୍ ରହିଥିବା ଅଞ୍ଚଳକୁ କ'ଣ ବୋଲି କୁହାଯାଏ? ହଟସ୍ପଟ୍ ବୋଲି କୁହାଯାଏ। ବନ୍ୟଜୀବକୁ ନିଜର ପ୍ରାକୃତିକ ପରିବେଶ ରଖି ସଂରକ୍ଷଣ କରିବାର ବ୍ୟବସ୍ଥାକୁ ଡେସ୍ ପ୍ରକାର ସଂରକ୍ଷଣ ବୋଲି କୁହାଯାଏ? ଇନସିଟୁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ କେଉଁ ପ୍ରକାର ପ୍ରୋଜେକ୍ଟ ଟାଇଗର ପ୍ରୋଗ୍ରାମ କାର୍ଯ୍ୟ କରୁଛି? ଶିମିଳିପାଳ। ଗିର୍ ଜାତୀୟ ଉଦ୍ୟାନ କାହିଁକି ପ୍ରସିଦ୍ଧ? ସିଂହ। ଠିକ୍ ଅଛି, ସିଂହ ବା ଏକସାଟିଆ ସିଂହ ପାଇଁ। ଦେଇଛି, ଜୈବ ବସ୍ତୁରୁ ବ୍ୟବହାର କରାଯାଉଥିବା ଶକ୍ତିକୁ କ'ଣ ବୋଲି କୁହାଯାଏ? କି ପ୍ରକାର ଶକ୍ତି? ବାୟୋ ଏନର୍ଜି ବୋଲି କୁହାଯାଏ, ବାୟୋ ଏନର୍ଜି। ରେଡ୍ ଡାଟା ବୁକ୍ର ଗୋଲାପୀ ପୃଷ୍ଠାରେ କେଉଁ ଜାତି? ଠିକ୍ ଅଛି, ଦୁଇଟା ପୃଷ୍ଠା ଥାଏ, ସବୁଜ ଗୋଟେ ଥାଏ, ଗୋଲାପୀ। ତ ସେ ଯେଉଁ ଗୋଲାପୀ ପୃଷ୍ଠାରେ କାହାର ଥାଏ ରେ? ଗୋଲାପୀ ହେଲା, ହଁ, ଗୋଲାପୀ ପୃଷ୍ଠାରେ କ'ଣ ଥାଏ? ଏଣ୍ଡ ଡେଞ୍ଜର କେଉଁ ଦେଇଛି, କୌଣସି ପ୍ରକାର ପୂର୍ବ ସଂକେତ ନଥାଇ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ କ'ଣ? ଭୂମିକମ୍ପ।
ନିୟମିତ ଅବସ୍ଥାରେ ରହିଥିବା ପ୍ରାଣୀ ପ୍ରଜନନକୁ କ'ଣ ବୋଲି କୁହାଯାଏ? କ୍ୟାପ୍ଟିଭ୍ ବୋଲି କୁହାଯାଏ। ଟିସୁ ପୋଷଣ, ପ୍ରାଣୀ ଉଦ୍ୟାନ, ଉଦ୍ଭିଦ ଉଦ୍ୟାନ ପରି ସଂରକ୍ଷଣ ଉପାୟକୁ କି ପ୍ରକାର ସଂରକ୍ଷଣ ବୋଲି କୁହାଯାଏ? ଏକ୍ସିଟୁ ବୋଲି କୁହାଯାଏ। ଓଡ଼ିଶାରେ କେଉଁଠାରେ ଏକ ଡଲଫିନ୍ ପାର୍କ ଅଛି? ସାତପଡ଼ା, ଚିଲିକା। ଭାରତର ଜଳ ପ୍ରଦୂଷଣ ଆଇନ କେଉଁ ମସିହାରେ ହେଇଥିଲା? 1974। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ତାକୁ ଜଣେଇଥିଲି। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଭଲକି ଦେଖିଯିବ। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଲେଖିପାରିବ। ଠିକ୍ ଅଛି। ସିପିସିବି ଅଧ୍ୟକ୍ଷରେ ଅତି ବେଶୀରେ ଆଉ କେତେ ଜଣ ସଦସ୍ୟ ରହିବା କଥା? ପାଞ୍ଚ ଜଣ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କ'ଣ ଦେଇଛି ଦେଖ ନା, ଫସଲ ପର୍ଯ୍ୟାୟ କାହାର ଏକ ସଂରକ୍ଷଣ ଅବସ୍ଥା? ମୃତ୍ତିକାର। ଫସଲ ପର୍ଯ୍ୟାୟ, ଫସଲ ଏନେ ମୃତ୍ତିକାକୁ ମଧ୍ୟ କ'ଣ କରିପାରିବ ନା ସେ ସଂରକ୍ଷଣ କରିପାରିବ। ବନ୍ୟ ଜୀବ ସଂରକ୍ଷଣ ଆଇନ 1972ରେ ହୋଇଥିଲା। ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ କେଉଁ ପ୍ରାଣୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ? କ'ଣ ହେବ ନା ବ୍ଲାକ୍ ବକ୍ସ। ଠିକ୍ ଅଛି, ବ୍ଲାକ୍ ବକ୍ସ। ଓଡ଼ିଶା ରାଜ୍ୟର ପକ୍ଷୀର ନାମ କ'ଣ? ଓଡ଼ିଶା ରାଜ୍ୟର ପକ୍ଷୀର ନାମ କ'ଣ? ଓଡ଼ିଶା ରାଜ୍ୟର ପକ୍ଷୀର ଆମ କ'ଣ? ଏଟା ହେଉଛି ଭଦଭଦଳିଆ, ନୁହେଁ କି? ଆମ ଯେମିତି ଜାତୀୟ ପକ୍ଷୀ ହେଉଛି କ'ଣ? ମୟୂର। ସେମିତି ଆମ ଓଡ଼ିଶାର ଜାତୀୟ ପକ୍ଷୀ କ'ଣ? ଆମ ରାଜ୍ୟର କ'ଣ ହେଉଛି? ଭଦଭଦଳିଆ। ଓଡ଼ିଶାର ଜାତୀୟ ପଶୁ କିଏ? ସମ୍ବର। ଏଇଟା ପଡ଼ିପାରେ। ଓଡ଼ିଶାର ଜାତୀୟ ପକ୍ଷୀ ଭଦଭଦଳିଆ, ଜାତୀୟ ପଶୁ ସମ୍ବର। ଏଇଟା ଶିଶୁ ମନ୍ଦିର 2 କ୍ଲାସ୍ ଠାରୁ ଏସବୁ ପାଠ ସବୁ ଦେଇଦେଇଛି। ଠିକ୍ ଅଛି। ଆଲୁମିନିୟମର କେଉଁ ଖଣିଜ ପଥରରୁ ବାହାରିଥାଏ? ବକ୍ସାଇଟ୍ରୁ ବାହାରିଥାଏ। ଓଡ଼ିଶାର ଗୋରୁ ମହିଷାଣୀ କେଉଁ ଖଣି ରହିଛି? ଆଇରନ୍ ବା ଅର୍। ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଫିକସ୍। ଠିକ୍ ଅଛି। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ମୟୂର। ଠିକ୍ ଅଛି। ଭାରତର ଜାତୀୟ ଫୁଲର ନାମ କ'ଣ? ପଦ୍ମ। ଜାତୀୟ ପଶୁ କିଏ? ବାଘ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଅଲ୍ ୟୁନିଟ୍ର ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କଲୁ, ଯାହାକି ସର୍ଟ କ୍ୱେଶ୍ଚନ୍ ଥିଲା ଏବଂ ଏଇ ସର୍ଟ କ୍ୱେଶ୍ଚନ୍ ମଧ୍ୟରୁ ଆସିବ ପ୍ରଶ୍ନ। ଧୈର୍ଯ୍ୟର ସହିକାରେ ଯେଉଁମାନେ ଭିଡ଼ିଓଟିକୁ ଦେଖିଥିବେ, ସେଇମାନେ ହିଁ ବହୁତ ଭଲ ନମ୍ବର କରିବା ପାଇଁ, ବହୁତ ଭଲ ସ୍କୋର କରିବା ପାଇଁ ଯାଉଛନ୍ତି। ଏମିତି ବିଭିନ୍ନ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ ଏବଂ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ଆମ ଏଇ ଚ୍ୟାନେଲଟିକୁ ଥରେ ତାଙ୍କୁ ସେୟାର କରନ୍ତୁ, ଯେଉଁ ସାଙ୍ଗମାନଙ୍କ ତୁମର ଅତି କ୍ଲୋଜ୍, ଯେ ସେମାନେ ବି ଜାଣିପାରିବେ ଯେ ଏକ୍ଜାମ୍ ଷ୍ଟେସନ୍ ସବୁବେଳେ +3 ଏବଂ +2 ପିଲାମାନଙ୍କ ପାଇଁ କ୍ଲାସ୍ କରିଥାଏ। ଆଗକୁ ଅନେକ ସାରା ପ୍ଲାନିଂ ଅଛି ଆମର। ଆମ ଚ୍ୟାନେଲ୍ ଦ୍ୱାରା ସବୁକିଛି କ୍ଲାସ୍ ପାଇପାରିବ। ଠିକ୍ ଅଛି, ଏବଂ ବହୁତ ଭଲ ଭାବରେ ଏକ୍ଜାମ୍ ରଖିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟିକୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ସେଥିପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।